ମାଲକାନଗିରିର ଜୟନ୍ତୀ ବୁରୁଦା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଏହି ଝିଅ ଏବେ ସ୍ଥାନ ପାଇଛନ୍ତି ଫୋର୍ବସ୍ ପତ୍ରିକାରେ। ଦେଶର ୨୩ ଜଣ ସେଲ୍ଫ ମେଡ୍ ମହିଳାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଆଦିବାସୀ ଝିଅ ଜୟନ୍ତୀ। ଅପହଞ୍ଚ ଇଲାକାର ପ୍ରଭାବଶାଳୀ ମହିଳା ଜୟନ୍ତୀ ବୁରୁଦାଙ୍କ ସମ୍ପର୍କରେ ଅଧିକ ଜାଣିବା ଆମର ଏହି ରିପୋର୍ଟରେ।
ଜୟନ୍ତୀ ବୁରୁଦା ଆଦିବାସୀ ଇଲାକାର ଏହି ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ମାଲକାନଗିରିର ଜୟନ୍ତୀ ସ୍ଥାନ ପାଇଛନ୍ତି ଫୋର୍ବସ୍ ପତ୍ରିକାରେ। ବେଶଭୂଷା ବେଶ ସାଧାରଣ, ହେଲେ ଅସାଧାରଣ ପ୍ରତିଭାର ଅଧିକାରିଣୀ ସେ। ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରଥମ ମହିଳା ସାମ୍ବାଦିକ ଜୟନ୍ତୀ। ଯୁବତୀ ଏବଂ ମହିଳାମାନଙ୍କୁ ଋତୁସ୍ରାବ ବିଷୟରେ ସଚେତନ କରନ୍ତି ସେ। ଶିକ୍ଷିତ ଯୁବତୀଙ୍କୁ ନେଇ ଗଠନ କରିଥିବା ବଡ଼ ଦିଦି ସଂଗଠନ ଗଠନ କରିଥିବା ଜୟନ୍ତୀ ଦେଶର ୨୩ ଜଣ ସେଲ୍ଫ ମେଡ୍ ମହିଳାଙ୍କ ମଧ୍ୟରେ ରହିଛନ୍ତି।
ବଡ଼ ଦିଦି ୟୁନିୟନ ମାଧ୍ୟମରେ ହଉ, ଏବେ ଜଙ୍ଗଲ ରାନୀ ଇନିସିଏଟିଭ୍ ମଧ୍ୟ ଏଇଠିକାର ଲୋକାଲ ଆଦିବାସୀ ଝିଅମାନଙ୍କୁ ନେଇ ମୁଁ ଯେଉଁ ପ୍ରୟାସ ଜାରି ରଖିଛି, ସେଇଟାକୁ ଗୋଟେ ଯେଉଁ ଆପ୍ରିସିଏସନ୍ ମିଳିଛି, ସେଇଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଆଉ ଯେଉଁ କାମ କରି ଆସୁଛି ତା ପାଇଁ ସେଇଟା ଗୋଟେ ମୋ ପାଇଁ ପଜିଟିଭ୍ ଏନର୍ଜି ଭାବରେ ନେଇକି ମୁଁ ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି।
ଫୋର୍ବସ୍ ଭଳି ବହୁତ ଗୋଟିଏ ମାଗାଜିନ୍ ସଂସ୍ଥାରେ ଆମର ମାଲକାନଗିରିର ଜୟନ୍ତୀ ଦିଦିକୁ ମନୋନୀତ କରିଛନ୍ତି। ତେଣୁ ଆମେ ବହୁତ ଖୁସି ମନେ କରୁଛୁ ଏବଂ ବହୁତ ଗର୍ବ, କାରଣ ଜୟନ୍ତୀ ଦିଦି ଆମ ମାଲକାନଗିରିର ହଉ କି ସମାଜର ବହୁତ ଭଲ ଭଲ କାମ କରିଛନ୍ତି ଏବଂ ଆମର ଝିଅମାନଙ୍କୁ ନେଇ ବଡ଼ ଦିଦି ୟୁନିୟନ କି SC/ST ଝିଅମାନଙ୍କର ଦୁଃଖ ବୁଝିବା, ମାନେ ସବୁ ଜିନିଷରେ ତାଙ୍କେ ବହୁତ ସପୋର୍ଟ କରୁଛନ୍ତି।
ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳରେ ଋତୁସ୍ରାବ ବିଷୟରେ ମହିଳା ଏବଂ ଯୁବତୀମାନଙ୍କ ମଧ୍ୟରେ ସଚେତନତାର ଅଭାବ ଥିବା ଅନୁଭବ କରିଥିଲେ ଜୟନ୍ତୀ। ତେଣୁ ବିଭିନ୍ନ ଗାଁକୁ ଯାଇ ଘରକୁ ଘର ବୁଲିବା ସହ ସାନିଟାରୀ ପ୍ୟାଡ୍ର ବ୍ୟବହାର ନେଇ ସଚେତନ କରିଥିଲେ। ଆଭ୍ୟନ୍ତରୀଣ ଅଞ୍ଚଳରେ ସାନିଟାରୀ ପ୍ୟାଡ୍ ଠିକ୍ ଭାବେ ମିଳିପାରୁନଥିଲା। ତେଣୁ ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ ଘରେ ଘରେ ସାନିଟାରୀ ପ୍ୟାଡ୍ ବାଣ୍ଟିବା ଆରମ୍ଭ କରିଥିଲେ ଜୟନ୍ତୀ। ପରେ ବଣ୍ଡାଘାଟି ସହ ସ୍ୱାଭିମାନ ଅଞ୍ଚଳର 4ଟି ଜାଗାରେ ସ୍ଥାପନ କରିଥିଲେ ପ୍ୟାଡ୍ ବ୍ୟାଙ୍କ। ପ୍ରଥମେ ଯୁବତୀମାନଙ୍କୁ ସଚେତନ କରିବା ପରେ ଏବେ ସେମାନେ ତାଙ୍କ ପରିବାର ସଦସ୍ୟଙ୍କୁ ସଚେତନ କରୁଛନ୍ତି।
ଜାତୀୟ ସ୍ତରର ମ୍ୟାଗାଜିନ୍ରେ ମୋ ନାଁ ଆସିଛି ଆଉ ମୋ କାମକୁ ପ୍ରୋତ୍ସାହନ ଦେଇଛନ୍ତି। ତ ଓଡ଼ିଶାରେ ପ୍ରଥମ ମାଲକାନଗିରି ଗୋଟେ ଛୋଟ ଜିଲ୍ଲାରୁ ଯିବା ନିହାତି ଭାବରେ ଏଇଟା ଗର୍ବର ବିଷୟ। ଆଉ ଜାଣିବାରେ ବହୁତ ଗୁଡ଼ାଏ ସାରା ଦେଶରୁ ମହିଳାମାନଙ୍କୁ ନମିନେସନ୍ ଆସିଥିଲା, କିନ୍ତୁ ସେମାନେ ମାତ୍ର 23 ଜଣଙ୍କୁ ବାଛିଥିଲେ ଆଉ ସେ ଭିତରେ ମୋ ନାଁଟା ଥିଲା, ଯେଉଁଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୋ ମାଲକାନଗିରିର ଜୟନ୍ତୀ ବୁରୁଦା, ଯିଏକି ଜଣେ ଆଦିବାସୀ ଝିଅ ହୋଇ ମଧ୍ୟ ସେ ସବୁବେଳେ ମାଲକାନଗିରିର ସମାଜ ପାଇଁ ସବୁବେଳେ ଭଲ କାମ କରନ୍ତି। ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟରେ ମଧ୍ୟ ସେ ସବୁବେଳେ ଲିପ୍ତ ରୁହନ୍ତି। ଆଉ ଆଜି ଫୋର୍ବସ୍ ନାମକ ଜଣେ ମ୍ୟାଗାଜିନ୍ କମ୍ପାନୀ ତାକୁ ମନୋନୀତ କରିଛନ୍ତି। ସେଥିପାଇଁ ଯାହା ହଉ, ପ୍ରଥମ ଥର ପାଇଁ ମାଲକାନଗିରି ଗୋଟେ ଆଦିବାସୀ ଝିଅକୁ ଫୋର୍ବସ୍ ମ୍ୟାଗାଜିନ୍ ମନୋନୀତ କରିଥିବାରୁ ଆମେ ବହୁତ ଖୁସି ଏବଂ ବହୁତ ଗର୍ବିତ ମନେ କରୁଛୁ।
ଜଙ୍ଗଲ ରାଣୀ ସଂଗଠନ କରି ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜିର ଶିକ୍ଷା ଦେଉଛନ୍ତି ଜୟନ୍ତୀ। ଜୟନ୍ତୀଙ୍କର ଏ ଯାତ୍ରା ଜାରି ରହୁ ଏବଂ ସେ ତାଙ୍କ ରାସ୍ତାରେ ଆଗକୁ ବଢ଼ନ୍ତୁ, ଏତିକି କାମନା। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।